ବେଶାଳିଆ ନାମକ ଏକ ଗାଁରେ ରଘୁନାଥ ନାମକ ଏକ ବ୍ୟକ୍ତି ରହୁଥିଲା, ଯାହାର ସେହି ଗାଁରେ ଏକ ଛୋଟିଆ ଘରଟିଏ ଥିଲା। ରଘୁନାଥ ଜଣେ କ୍ଷୀର ବ୍ୟବସାୟୀ ଥିଲା। ତାର ଦୁଇଟି ଗାଈ ଥିଲେ, କାଳିଆ ଆଉ କଷରା, ଯାହାଙ୍କୁ ସେ ବହୁତ ଭଲ ପାଉଥିଲା। କାଳିଆ କଷରା ଦୁଇ ଗାଈ ମଧ୍ୟ ତାଙ୍କ ମାଲିକଙ୍କୁ ଭାରି ଭଲ ପାଆନ୍ତି। ରଘୁ ତାର ନାତି ଗୋପାଳ ସହ ଗାଁରେ ରୁହେ। ରଘୁର ନାତି ପିଲାଦିନରୁ ଭାରି ଜିଦିଆ ଥିଲା। ତାକୁ ଭଲ ପୋଷାକ, ବଡ଼ ସ୍କୁଲରେ ପଢ଼ିବାର ଇଚ୍ଛା ଥିଲା, ଯାହାକୁ ପୂରଣ କରିବା ପାଇଁ ରଘୁନାଥ ବହୁତ ପରିଶ୍ରମ କରୁଥିଲା। ଏମିତି ଦିନେ ଗୋପାଳ ତାର ଜେଜେଙ୍କୁ ପଚାରିଲା, ଜେଜେ, ତୁମେ ଏହି କ୍ଷୀର ବ୍ୟବସାୟ କାହିଁକି କରୁଛ? ଗୋପାଳ କଥାରେ ମୁରୁକି ଦେଇ ଜେଜେ କହିଲେ, ପୁଅ, ପେଟ ପୋଷିବା ପାଇଁ ମୋ ବାପା ଏହି କାମ କରିଥିଲେ, ଆଉ ଏବେ ମୁଁ ପରେ ତୁ ଆମ କାଳିଆ କଷରାଙ୍କ ଯତ୍ନ ନେବୁ। ନାଇଁ ଜେଜେ, ଏହି ଗାଈଙ୍କ ସେବା କରିପାରିବି ନାହିଁ। ମୁଁ ସହରରେ ବଡ଼ ଚାକିରି କରିବି। ହଉ ହେଲା, ତୁ ପାଠ ପଢ଼ି ଭଲ ଚାକିରିଟିଏ କରିବୁ। ଏମିତି କିଛି ଗପସପ କରି ଜେଜେ ନାତି ଶୋଇବାକୁ ଚାଲିଗଲେ। ରାତିରେ ରଘୁ ଶୋଇବାକୁ ଯାଇ ଭାବିଲା, ନାତିର ଇଂରାଜୀ ସ୍କୁଲରେ ପଢ଼ିବାକୁ ଇଚ୍ଛା ଅଛି, କିନ୍ତୁ ଏତେ ସାମର୍ଥ୍ୟ ମୋର କାହିଁ? କିନ୍ତୁ ତାକୁ ଯେମିତି ହେଲେ ମୁଁ ଭଲ ସ୍କୁଲରେ ପଢ଼େଇବି। ପରଦିନ ସକାଳେ ଗୋପାଳର ଜେଜେ ରଘୁନାଥ ସବୁଦିନ ପରି ଗୋପାଳକୁ ସ୍କୁଲ ପଠାଇ କାଳିଆ କଷରାଙ୍କୁ ଚରାଇବାକୁ ପଡ଼ିଆ ନେଇଯିବା ବାଟରେ ରାସ୍ତାରେ ତାଙ୍କ ବନ୍ଧୁ ଦୀନନାଥଙ୍କ ସହ ଭେଟ ହେଲା। ଆରେ ଦିନୁଆ, ତୁ ଏତେ ଦିନ ପରେ ଗାଁରେ? କଣ କହିବି ସାଙ୍ଗ, କାମ ବ୍ୟସ୍ତରେ ଆସିପାରୁନଥିଲି। ଆଉ ଗାଁରେ କିଏ ରହୁଛି ଯେ ଆସିବି? ପୁଅ ବୋହୂ ତ ସହରରେ, ସେଠି ଦିନ କଟି ଯାଉଛି। କାଇଁ, ତୋ ଘର ଜମି ସେସବୁ ସେମିତି ପକାଇ ତୁ ସହର କାଇଁ ଚାଲିଗଲୁ? ସବୁ ଆଉ କଣ ହେବ, ତୁ ବି ତୋର ଏଇ ଗାଈ ଦିଟାକୁ ବିକିଦେ, ଆଉ କେତେ ଦିନ ପାରିବୁ ଯେ? ହଁ ଭାଇ, ଭାବୁଛି ଗାଈ ଦୁଇଟିକୁ ବିକିଦେବି। ମୁଁ ବି ବୁଢ଼ା ହୋଇଗଲିଣି, ଆଉ ଏମାନଙ୍କ ଯତ୍ନ ବି ନେଇପାରୁନି। ଦୁଇ ସାଙ୍ଗଙ୍କ କଥା ଶୁଣି ଗାଈ ଦୁଇ ପରସ୍ପରକୁ ଅନେଇ ମନ ଦୁଃଖ କଲେ। କିଛି ନ କହି ପଡ଼ିଆକୁ ଚାଲିଗଲେ। ଆରେ ବାବୁ, ଆମକୁ କଣ ବିକିଦେବେ କହୁଛନ୍ତି? ଏବେ ଆମେ କୋଉଠି ରହିବା? ଆମ ଯତ୍ନ କିଏ ନେବ? ହଁ ରେ, ମୁଁ ବି ସେଇ କଥା ଭାବୁଛି। ଆମ ବାବୁଙ୍କ ପରି ଯତ୍ନ କଣ ଆଉ କିଏ ନେଇପାରିବ? ପିଲାଟି ଦିନରୁ ଆମେ ଏଇଠି ଅଛେ, ଏବେ କଣ କରିବା? ଗାଈ ଦୁଇଟିଙ୍କ କଥା ଶୁଣି ରଘୁନାଥ ଆଖିରୁ ଲୁହ ଆସିଗଲା। ସେ ଦୁହିଁଙ୍କୁ କୋଳେଇ ନେଇ କହିଲା, ତୁମେ ବ୍ୟସ୍ତ ହୁଅନି, ମୁଁ ଭଲ ଜାଗାକୁ ତୁମକୁ ପଠାଇବି। ଏତିକି କହି ସଞ୍ଜ ନଇବା ପରେ ତିନି ଜଣ ଘରକୁ ଚାଲିଗଲେ। ପରଦିନ ସକାଳୁ ସକାଳୁ ରଘୁନାଥଙ୍କ ସାଙ୍ଗ ଦୀନନାଥ ଜଣେ ବ୍ୟକ୍ତିଙ୍କୁ ଧରି ବାହାରେ ପାଟି କରି ରଘୁନାଥକୁ ଡାକିବାକୁ ଲାଗିଲା। ଆରେ ରଘୁଆ, ଉଠିଲୁ କିରେ? ଆରେ ବାହାରକୁ ଆ। ଏ ରଘୁଆ, ଆରେ ଆ। ସକାଳୁ ସକାଳୁ ତୁ ଏତେ ବଡ଼ ପାଟିରେ କଣ ପାଇଁ ଡାକୁଛୁ? ଆରେ ଖୁସି ଖବର, ତୋ ଗାଈ ବିକିବା ପାଇଁ ଗରାଖ ମିଳିଗଲେ, ଆଉ ଭଲ ପଇସାରେ ସେ ଗାଈ କିଣିବେ। ଏଇ ଦେଖ, ଇଏ ସେହି ବାବୁ। ରଘୁନାଥ ବାବୁ, ମୁଁ 15,000 ଟଙ୍କାରେ ଗାଈ କିଣିବି, ଆପଣ ରାଜି ତ? କିଛି ସମୟ ଭାବିଲା ପରେ ଆଉ ନିଜ ନାତିକୁ ଦେଖି ନାତିକୁ ଇଂରାଜୀ ସ୍କୁଲରେ ପଢ଼ାଇବା ପାଇଁ ସେ 15,000 ଟଙ୍କାରେ ରାଜି ହୋଇଗଲା ଆଉ କହିଲା, ହଁ ଆଜ୍ଞା, ମୁଁ ରାଜି, ଆପଣ ଗାଈ ଦୁଇଟିକୁ ନେଇଯାଆନ୍ତୁ। ଏତିକି କହି ଗାଈ ପାଖକୁ ଯାଇ କୁଣ୍ଢାଇ ଭୋ ଭୋ ହୋଇ କାନ୍ଦି କହିଲା, ଯାରେ ଯା କାଳିଆ କଷରା ଯା, ଏବେ ତୁମର ନୂଆ ମାଲିକ ନୂଆ ଜାଗାରେ ରହିବ ଆଉ ଭଲରେ ରହିବ। ମାଲିକର ଆଖିରେ ଲୁହ ଦେଖି କାଳିଆ କଷରା ଆଉ ଅଝଟ ନ କରି ଚୁପଚାପ ଚାଲିଗଲେ ସେଠାରୁ। ସଞ୍ଜ ନଇଁବା କ୍ଷଣି ସୁନସାନ ଗୁହାଳକୁ ଦେଖି ରଘୁନାଥ ଗାଈ ଦୁଇଟିକୁ ଭାବି ମନେ ମନେ କାନ୍ଦିବାକୁ ଲାଗିଲା। ନାତି ଧାଇଁ ଆସି ଲୁହ ପୋଛି ଦେଇ କହିଲା, କାନ୍ଦନି ଜେଜେ, ମୁଁ ବଡ଼ ହୋଇ ଚାକିରି କଲେ ଆମ କାଳିଆ କଷରାଙ୍କୁ ଫେରାଇ ଆଣିବି। ସେପଟେ କାଳିଆ କଷରାଙ୍କୁ ନୂଆ ଜାଗାରେ ନିଦ ଆସିଲାନି। ପରସ୍ପର କଥା ହୋଇ କହିଲେ, କଷରାରେ, ଆମ ବାବୁଙ୍କ କଥା ଭାରି ମନେ ପଡୁଛି। ମତେ ଏଇ ନୂଆ ମାଲିକ ଠିକ ଲାଗୁନି। ଆସିଲା ବେଳଠୁ ଏଠି ବାନ୍ଧିକି ଯାଇଛି ଯେ ଖାଇବାକୁ ବି ଦେଇନି। ମତେ ଭାରି ଭୋକ ହେଲାଣି ରେ, ଚାଲ ପାଟି କରି ମାଗିବା।
ଦୁଇ ଜଣ ଜୋରରେ ରଡ଼ି ଛାଡ଼ି ଖାଇବାକୁ ମାଗିବାକୁ ଲାଗିଲେ। ରାତି ଅଧରେ ଗାଈଙ୍କ ରଡ଼ି ଶୁଣି ରାଗ ତମତମରେ ମାଲିକ ଆସି କହିଲା, ରାତି ଅଧରେ କାଇଁ ରଡ଼ି ଛାଡୁଛ? ଚୁପ୍ ହେଇକି ଶୁଅ। କାଲି ସକାଳେ ତୁମ ଦୁଇ ଜଣଙ୍କୁ ମୁଁ ବିକିଦେବି ଅଲଗା ଲୋକଙ୍କୁ। ତୁମ ମାଲିକଙ୍କୁ 15,000 ଟଙ୍କା ଦେଇ ଦୁଇ ଜଣଙ୍କୁ କିଣି ଆଣିଲି, ଆଉ ଏବେ 30,000 ଟଙ୍କାରେ ଦୁଇ ଜଣଙ୍କୁ ଅଲଗା ଅଲଗା ଲୋକଙ୍କୁ ବିକିଦେବି। ଏପରି କହି ସେ ହସି ହସି ସେଠୁ ଚାଲିଗଲା। ସେ ଗଲା ପରେ, ଆରେ କସରା, ତୁ ଠିକ କହୁଥିଲୁ, ଲୋକ ଭଲ ନୁହଁ। ଇଏ ଆମକୁ କାହାକୁ ବିକିବ, ଆଉ ତୋଠୁ ଅଲଗା ହୋଇ ମୁଁ କେମିତି ରହିବି? ଚାଲ ଆମେ ପଳାଇବା ଆମ ବାବୁଙ୍କ ପାଖକୁ। ତୋଠୁ ଅଲଗା ହୋଇ ମୁଁ କେମିତି ରହିବି? କିନ୍ତୁ ଦୁଇ ଜଣ ବାହାରିଲା ବେଳେ ମାଲିକ ଦେଖିଦେଲା ଆଉ ଏକ ବଡ଼ ବେତରେ ବାଡ଼େଇବାକୁ ଲାଗିଲା। କାନ୍ଦି କାନ୍ଦି କାଳିଆ କସରା ଶୋଇପଡ଼ି। ପରଦିନ ସକାଳୁ ଦୁଇ ଜଣ ଲୋକ ଆସି କାଳିଆ କସରାଙ୍କୁ ନେଇଗଲେ। କିଛି ବର୍ଷ ଏମିତି ବିତିଗଲା। ଦିନେ କାଳିଆ ପଡ଼ିଆରେ ବୁଲୁ ବୁଲୁ ତାର ନଜର ପଡ଼ିଲା ଏକ ଗଛ ତଳେ ଶୋଇଥିବା ବୁଢ଼ା ଲୋକଟି ଉପରେ। ଦେଖୁ ଦେଖୁ କାଳିଆ ଯାଇ ସେ ବୁଢ଼ା ପାଖରେ କାନ୍ଦି କାନ୍ଦି କହିଲା, ବାବୁ, ଆପଣ ଏଇଠି ଏଇ ଅବସ୍ଥାରେ? କାଳିଆକୁ ଦେଖି ବୁଢ଼ା ଲୋକଟି ଭୋ ଭୋ ହୋଇ କାନ୍ଦିଲା। କାଳିଆ, ତୁ ମତେ ଚିହ୍ନି ପାରିଲୁ? ବାବୁ, ମୁଁ ତୁମରି ପାଖରେ ଛୋଟରୁ ବଡ଼ ହୋଇଛି, ତୁମକୁ କେମିତି ଚିହ୍ନି ପାରିବିନି? ତୁମେ ଏଇଠି, ଆଉ ସାନ ବାବୁ? ଗୋପାଳକୁ ବହୁ କଷ୍ଟରେ ପାଠ ପଢ଼ାଇଲି। ସେ ବଡ଼ ହେଲା ପରେ ଚାକିରି କରିବାକୁ ବାହାରକୁ ଗଲା ଯେ ଦିନଟିଏ ବି ଆସିଲାନି। ଏତେ ବଡ଼ ସହରରେ ମୁଁ ତାକୁ ଏକା କୋଉଠି ଖୋଜିବି? ଯାହା ପାଇଁ ତୁମ ଦୁଇ ଜଣଙ୍କୁ ଦୂରେଇ ଦେଲି, ସେ ମତେ ଦୂରେଇ ଦେଲାରେ କାଳିଆ। ଏତିକି କହି ରଘୁ ପଚାରିଲା, ତୁ ଏଇଠି ଆଉ ମୋ କସରା? ଏତିକି ଶୁଣି କାଳିଆ ତା ମାଲିକକୁ ସବୁ କଥା କହିଲା, କିପରି ଗୋଟିଏ ଦିନ ପରେ ସେ ନୂଆ ମାଲିକ ଆଉ ଦି ଜଣ ଲୋକଙ୍କୁ ଆମକୁ ବିକିଦେଲା। ଏସବୁ ଶୁଣି ରଘୁ ପଚାରିଲା, କସରା କୋଉଠି ଅଛି ଜାଣିଛୁ? ନା ବାବୁ, ମୁଁ ବି ତାକୁ ବହୁତ ଦିନ ହେବ ଖୋଜୁଛି। ମୁଁ ବହୁତ କଷ୍ଟରେ ସେଠୁ ଖସି ଆସିଛି। ହଉ, ଏବେ ଆମେ ଦୁହେଁ ମିଶି ତାକୁ ଖୋଜିବା। ପରଦିନ ସକାଳୁ କାଳିଆ ଆଉ ରଘୁ କସରାକୁ ଖୋଜିବାକୁ ବାହାରିଗଲେ, କିନ୍ତୁ କିଛି ଖବର ପାଇଲେନି। ଏପରି ହୋଇ 5 ଦିନ ବିତିଯିବା ପରେ ଏକ ଗାଁ ବୁଲୁ ବୁଲୁ କସରାର ନଜର କାଳିଆ ଉପରେ ପଡ଼ିଲା। ଜୋରରେ ରଡି ଛାଡ଼ି ଧାଇଁ ଆସିଲା। କସରାକୁ ଦେଖୁ ଦେଖୁ ରଘୁ ଆଉ କାଳିଆ ଭାରି ଖୁସି ହୋଇଗଲେ। ରଘୁ କହିଲା, କସରା, କାଳିଆ, ମତେ କ୍ଷମା କରିଦିଅ। ମୁଁ ଟଙ୍କା ଲୋଭରେ ତୁମ ଦୁଇ ଜଣଙ୍କୁ ସିନା ବିକିଦେଲି, କିନ୍ତୁ ତୁମେ ଗଲା ପରେ ଗୋଟିଏ ଦିନ ନାହିଁ ମୁଁ ମନେ ପକାଇନି। ମତେ କ୍ଷମା କରିଦିଅରେ। ବଞ୍ଚିଥିବା ଯାଏ ମୁଁ ତୁମ ଦୁହିଁଙ୍କୁ କୁଆଡ଼େ ଛାଡ଼ିବିନି। ମାଲିକ ଆଖିରେ ଲୁହ ଦେଖି କାଳିଆ କସରା କହିଲେ, ଆମେ ବି ତୁମକୁ ଛାଡ଼ି କୁଆଡ଼େ ଯିବୁନି ବାବୁ। ଏବେ ତିନି ଜଣ ମେଳା ବୁଲି ଖୁସି ଖୁସିରେ ଘରକୁ ଗଲେ।
କନକପୁର ଜଙ୍ଗଲରେ ଗୋଟିଏ ସିଂହ ଆଉ ସିଂହୀ ରହୁଥିଲେ। ସିଂହ ବହୁତ ବୋକା ଆଉ ମୂର୍ଖ ଥିଲା, ହେଲେ ସିଂହୀ ବହୁତ ଚାଲାକ ଥିଲା। ସିଂହୀ ପ୍ରତିଦିନ ଶିକାର ପାଇଁ ଯାଉଥିଲା ଆଉ ସେଠୁ ଯାହା ଶିକାର କରି ଆଣୁଥିଲା ତାକୁ ତା ସାଙ୍ଗ ବିଲୁଆ, ମୂଷା ଆଉ କାଉଙ୍କ ସହ ମିଶି ଖାଇ ଦଉଥିଲା। ହେଲେ ସିଂହ ଯେତେବେଳେ ଗୁମ୍ଫାକୁ ଫେରି ଖାଇବାକୁ ମାଗୁଥିଲା, ସିଂହୀ ତାକୁ ବିଭିନ୍ନ ବାହାନା ଦେଖେଇ ଭୁଲେଇ ଦଉଥିଲା। ଏମିତି ପ୍ରତିଦିନ ଘଟି ଚାଲିଲା। ଦିନେ ସିଂହର ସିଂହୀ ଉପରେ ସନ୍ଦେହ ହେଲା।
ମହାରାଣୀ, ତମେ ତ ପ୍ରତିଦିନ ଏତେ ଶିକାର କରୁଛ, ହେଲେ ମୋ ପାଇଁ ଏତେ ଅଳ୍ପ ଖାଦ୍ୟ କାହିଁକି ଆଣୁଛ? ତମେ ମତେ ଆଉ ଠକୁନ ତ?
ଇଏ କେମିତିକା କଥା କହୁଛନ୍ତି ମହାରାଜ? ଆପଣ ମୋ ଉପରେ ସନ୍ଦେହ କରୁଛନ୍ତି? ମୁଁ ତ ଆପଣଙ୍କ ସ୍ତ୍ରୀ, ମୁଁ ଆପଣଙ୍କୁ କେମିତି ଠକି ପାରିବି?
ସିଂହ ସିଂହୀର କଥା ଶୁଣି ଚିନ୍ତା କଲା,
ବିନା ପ୍ରମାଣରେ ରାଣୀଙ୍କୁ କିଛି ପଚରା ଉଚରା କରିବାଟା ଠିକ୍ ହବନି।
ତେଣୁ ମତେ ଅଲଗା ବାଟ ବାହାର କରିବାକୁ ପଡ଼ିବ।
ସିଂହ ସିଂହୀକୁ କ୍ଷମା ମାଗି ସେଠୁ ଚାଲିଗଲା। ଜଙ୍ଗଲକୁ ଯିବା ସମୟରେ ବାଟରେ ସେ ଗୋଟିଏ ଶୁଆର ପାଟି ଶୁଣିବାକୁ ପାଇଲା।
ବଞ୍ଚାଅ, ବଞ୍ଚାଅ!
ତାପରେ ସିଂହ ସେଇ ଶୁଆ ପାଖକୁ ଗଲା। ସେଇ ଶୁଆକୁ କିଛି ହେଟାଙ୍କ ହାବୁଡ଼ରେ ପଡ଼ିଥିବାର ଦେଖିଲା। ସିଂହ ଶୁଆକୁ ବଞ୍ଚେଇବା ପାଇଁ ଗୋଟିଏ ଗର୍ଜନ କଲା, ଆଉ ତାର ଗର୍ଜନ ଶୁଣିବା ମାତ୍ରେ ହେଟାମାନେ ସେଠୁ ଦୌଡ଼ି ପଳେଇଲେ। ଶୁଆ ଟିକିଏ ଆଶ୍ୱସ୍ତ ହେଲା। ସେ ସିଂହ ପାଖକୁ ଆସି କହିଲା,
ମହାରାଜ, ଆପଣଙ୍କୁ ବହୁତ ଧନ୍ୟବାଦ। ଆଜି ଆପଣ ନଥିଲେ ସେ ହେଟା ମାନେ କେଜାଣି ମୋର କି ଅବସ୍ଥା କରିଥାନ୍ତେ। ମହାରାଜ, ଆପଣଙ୍କର ଯଦି କେବେ ମୋର ଆବଶ୍ୟକତା ପଡେ, ତେବେ ଆପଣ ମତେ ଡାକିବେ। ମୁଁ ନିଶ୍ଚିତ ଆପଣଙ୍କୁ ସାହାଯ୍ୟ କରିବି।
ଶୁଆର କଥା ଶୁଣି ସିଂହ ସାଙ୍ଗେ ସାଙ୍ଗେ ଗୋଟାଏ ଉପାୟ ଚିନ୍ତା କଲା। ସେ ଶୁଆକୁ କହିଲା,
ଶୁଣ ଶୁଆ, ମୁଁ ଗତ 2 ସପ୍ତାହ ହେଲା ଜମାରୁ ଭଲରେ ଖାଇପାରୁନି। ସିଂହୀ ରାଣୀ ଜଙ୍ଗଲରୁ ଯାହା ବି ଶିକାର କରି ଆଣୁଛନ୍ତି, ମୋ ପାଇଁ ଯଥେଷ୍ଟ ପରିମାଣରେ ରଖୁନାହାନ୍ତି। ଏବେ ମୋର ତାଙ୍କ ଉପରେ ସନ୍ଦେହ ହେଲାଣି। ତୁ ଆଜିଠୁ ମୋ ଗୁମ୍ଫାରେ ରହିବୁ, ଆଉ ମହାରାଣୀ କ'ଣ କରୁଛନ୍ତି ତାର ଖବର ଗୁପ୍ତରେ ଆଣି ମତେ ଦବୁ।
ଶୁଆ ସିଂହର କଥାରେ ରାଜି ହେଇଗଲା। ସିଂହ ତାକୁ ନିଜ ଗୁମ୍ଫାକୁ ନେଇକି ଗଲା। ଆଉ ଗୁମ୍ଫାର ଗୋଟିଏ ଗୁପ୍ତ ଜାଗାରେ ସେ ବସା ତିଆରି କରି ତାକୁ ରହିବାକୁ କହିଲା। ପରଦିନ ସିଂହୀ ଗୋଟିଏ ହରିଣ ଶିକାର କରି ଗୁମ୍ଫାକୁ ଆସିଲା। ସେ ଯେମିତି ଆସି ଗୁମ୍ଫାରେ ପହଞ୍ଚିଲା, ସେଠି ମୂଷା, ବିଲୁଆ ଆଉ କାଉ ଆସି ପହଞ୍ଚିଲେ। ତାପରେ ସମସ୍ତେ ହରିଣ ମାଂସ ମିଶିକି ଖାଇଲେ। ଶୁଆ ଲୁଚି ରହି ସବୁ ଘଟଣା ଦେଖୁଥିଲା। ଯେମିତି ସିଂହ ଆସି ଗୁମ୍ଫାରେ ପହଞ୍ଚିଲା, ସେ ସିଂହକୁ ଯାଇ ସବୁ କଥା କହିଦେଲା। ଶୁଆ କଥା ଶୁଣି ସିଂହ ବହୁତ ଜୋର ରାଗିଗଲା।
ମହାରାଣୀ, ଆଜି ତମେ ଶିକାର କରି ଫେରିବା ପରେ ଗୁମ୍ଫାକୁ କିଏ ଆସିଥିଲେ?
ମହାରାଜା, ଆଜି ମୂଷା, କାଉ ଆଉ ବିଲୁଆ ଗୁମ୍ଫାକୁ ଆସିଥିଲେ।
ତାହେଲେ ସେମାନେ ଗତ 2 ସପ୍ତାହ ହେଲା ନିୟମିତ ଗୁମ୍ଫାକୁ ଆସୁଛନ୍ତି ଆଉ ମୋ ଭାଗର ଖାଦ୍ୟ ଖାଇକି ଯାଉଛନ୍ତି।
ଇଏ କେମିତିକା କଥା କହୁଛନ୍ତି ମହାରାଜ? ସେମାନେ ସବୁବେଳେ କାହିଁକି ଗୁମ୍ଫାକୁ ଆସିବେ? କେବଳ ଆଜି ସେମାନେ ଆପଣଙ୍କୁ ଦେଖା କରିବା ପାଇଁ ଆସିଥିଲେ। ଯେହେତୁ ସେମାନେ ଆମ ଅତିଥି, ତେଣୁ ମୁଁ ସେମାନଙ୍କୁ ଖାଲି ପେଟରେ ନ ଫେରେଇ ଖାଇବାକୁ ଦେଇ ବିଦା କଲି।
ସିଂହ ତା ରାଣୀ ସିଂହୀର କଥା ଶୁଣି ଚୁପ୍ ରହିଲା, ଆଉ ତାପରେ ସେ ସେଠୁ ଚାଲିଗଲା। ପରଦିନ ସିଂହୀ ଗୋଟିଏ ମଇଁଷି ଶିକାର କରି ଆଣିଲା। ସବୁଦିନ ଭଳି ସେଦିନ ମଧ୍ୟ ସେ ତା ସାଙ୍ଗମାନଙ୍କୁ ଗୁମ୍ଫାକୁ ଆଣିକି ଆସିଥିଲା। ଶୁଆ ତା ବସାରେ ଲୁଚି ରହି ସବୁ ଘଟଣା ଦେଖୁଥିଲା, ଆଉ ଯେମିତି ସିଂହ ଆସି ପହଞ୍ଚିଲା, ସେ ତାକୁ ଯାଇ ସବୁ କଥା କହିଦେଲା। ସିଂହ ରାଗିଯାଇ ସିଂହୀକୁ ପୁଣି ଥରେ ପଚରା ଉଚରା କଲା। ହେଲେ ସବୁଥର ଭଳି ସିଂହୀ ତାକୁ ପୁଣି ଥରେ ଓଲଟା ସିଧା କଥା କହି ଭୁଲେଇଦେଲା। ସିଂହୀ ତାପରେ ଯାଇ ବିଲୁଆ, ମୂଷା ଆଉ କାଉଙ୍କ ଆଗରେ ସବୁ କଥା କହିଲା। ବିଲୁଆ ଗୋଟାଏ ଉପାୟ ପାଞ୍ଚିଲା, ଆଉ ପରଦିନ ସକାଳେ ସେ ସିଂହର ଗୁମ୍ଫା ପାଖରେ କିଛି ମାଂସ ଆଉ ଫଳ ରଖିଦେଇ ସେଠି ଲୁଚିଗଲା। ଶୁଆ ନାକରେ ଯେତେବେଳେ ଫଳମୂଳର ବାସ୍ନା ବାଜିଲା, ସେ ଆଉ ଲୋଭ ସମ୍ଭାଳି ପାରିଲାନି। ସେ ସାଙ୍ଗେ ସାଙ୍ଗେ ବାହାରକୁ ଉଡ଼ି ଆସି କିଛି ଫଳ ନେଇ ଗୁମ୍ଫା ଭିତରକୁ ଉଡ଼ିଗଲା। ବିଲୁଆ ସବୁ ଘଟଣା ସିଂହୀ ଆଗରେ ଯାଇ କହିଦେଲା।
ଦିନେ ରାତିରେ ସିଂହୀ ଗୋଟାଏ ଠେକୁଆ ଶିକାର କରି ଗୁମ୍ଫାରେ ଆସି ପହଞ୍ଚିଲା। ଅନ୍ଧାର ହେଇଯାଇଥିବାରୁ ଶୁଆକୁ କିଛି ଦେଖାଗଲାନି। ସେତିକି ବେଳେ କାଉ ଗୋଟିଏ ପାତ୍ରରେ କିଛି ପାଣି ଆଣି ତା ମୁଣ୍ଡ ଉପରେ ଢାଳିଦେଲା। ତଳୁ ମୂଷା କିଛି ଜାଳ ଆଣି ସେଥିରେ ନିଆଁ ଲଗେଇଦେଲା। ବିଚରା ଶୁଆ ବହୁତ କଷ୍ଟ ପାଇଲା। ପରଦିନ ସକାଳେ ଯେତେବେଳେ ସିଂହ ଆସି ପହଞ୍ଚିଲା, ଶୁଆ ତାକୁ ଯାଇ ସବୁ କଥା କହିଲା। ଶୁଆ କଥା ଶୁଣି ସିଂହ କହିଲା,
କଣ? ମୋ ଗୁମ୍ଫାରେ ପୁଣି ପାଣି ପଡ଼ିଲା ଆଉ ନିଆଁ ଲାଗି ଯାଇଥିଲା? ଅସମ୍ଭବ! ଏମିତି କେବେ ବି ହେଇପାରିବନି। ଏଇଟା ମୋ ଗୁମ୍ଫା। ମୁଁ ବହୁତ ଯତ୍ନ ଆଉ ସତର୍କତାର ସହ ୟାକୁ ନିର୍ମାଣ କରିଛି। ଏଇଟା ତୋର କୌଣସି ଭ୍ରମ ହେଇଥିବ।
ସେତିକି ବେଳେ ସିଂହୀ ଆସି ସିଂହ ପାଖରେ ପହଞ୍ଚିଲା ଆଉ କହିଲା,
ଦେଖିଲେ ମହାରାଜ, ମୁଁ ଜାଣିଥିଲି ଆପଣ ଏଇ ଶୁଆ କଥାରେ ପଡ଼ି ମତେ ସନ୍ଦେହ କରୁଥିଲେ। ଥରେ ଚିନ୍ତା କରି ଦେଖନ୍ତୁ ମହାରାଜ, ଯିଏ ଆପଣଙ୍କ ଗୁମ୍ଫା, ଆପଣଙ୍କ ସାମର୍ଥ୍ୟ ଆଉ ପ୍ରତିଷ୍ଠା ଉପରେ ପ୍ରଶ୍ନ କରିପାରେ, ସେ ଆପଣଙ୍କ ସ୍ତ୍ରୀ ବିଷୟରେ କେତେ ମିଛ ନ କହିଥିବ।
ସିଂହ ତା ସ୍ତ୍ରୀର କଥା ଶୁଣି ଶୁଆ ଉପରେ ବହୁତ ରାଗିଗଲା। ଶୁଆର ତଣ୍ଟି ଚିପି ତାକୁ ମାରିଦେଲା।